ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବାଉଁଶୁଣୀଠାରେ ମହାସପ୍ତମୀରୁ ଆରମ୍ଭ ହେଲା ମା କ୍ଷେତ୍ରପାଳିନୀଙ୍କ ଛତ୍ରଯାତ୍ରା। ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସରେ ଆୟୋଜିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଉତ୍ସର୍ଗ ପକ୍ଷରୁ ଶତାଧିକ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଭାଇର ଶୁଭ ମନାସି ଭଉଣୀ ପାଳିଲେ ଭାଇ ଜୁଉନ୍ତିଆ ପର୍ବ। ଦହିଆ ବସଷ୍ଟାଣ୍ଡଠାରେ ଚାଲିଛି 54ତମ ଶାରଦୀୟ ଦୁର୍ଗାପୂଜା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗଡ଼ ଭିତରେ ରହିଛି ମା କ୍ଷେତ୍ରପାଳିନୀଙ୍କ ପୀଠ। ପୀଠରେ ଚାଲିଛି ମା କ୍ଷେତ୍ରପାଳିନୀଙ୍କ ଷୋଳ ପୂଜା। ପରମ୍ପରା ପ୍ରକାରେ ଚାଲିଥିବା ଷୋଳ ପୂଜା ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଚାଲି ଆସିଥାନ୍ତି ମାଙ୍କ ଦର୍ଶନ ଓ ପୂଜା କରିବା ପାଇଁ। ମହାସପ୍ତମୀ ଠାରୁ ମା କ୍ଷେତ୍ରପାଳିନୀଙ୍କ ଆରମ୍ଭ ହୋଇଛି ଛତ୍ରଯାତ୍ରା ଓ ବାଡ଼ି ଖେଳ। 3 ଦିନ ଧରି ଚାଲୁଥିବା ଏହି ଛତ୍ରଯାତ୍ରା ସମୟରେ ମାଙ୍କ ପ୍ରତୀକ ଛତ୍ର ଧରି ପୂଜକ ଓ ସେବକମାନେ ଘଣ୍ଟ ଘଣ୍ଟା ଢୋଲ ନିଶାନ ଧରି ଭକ୍ତଙ୍କ ଗହଣରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ସମୟରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ବାଟସାରା ପୂଜା କରିଥାନ୍ତି। Arrow news bureau report. ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଅଛି। ବୌଦ୍ଧଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଖୀ ସହେଲୀମାନଙ୍କୁ ସମ୍ମାନିତ କରିଥିଲେ। ଉତ୍ସବରେ ଅଦ୍ୟୁକାର ଗ୍ରୁପର ଗତ ଏକ ବର୍ଷରେ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ସେହିପରି ୱାଇସିଡିଏ ବାଉଁଶୁଣୀ ଓ ଶିଶୁ ବିକାଶ ଯୋଜନାର ମିଳିତ ସହଯୋଗରେ ବହିରା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ରାମକୃଷ୍ଣ ବଳାଶ୍ରମଠାରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମାଜରେ ନାରୀର ମହତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ସଚିବ ଚରଣଜିତ ଓରାମ ଅଧ୍ୟକ୍ଷତା କରିଥିଲେ। ହରଭଙ୍ଗା ବ୍ଲକ ଧୁଙ୍ଗିଆମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ସେବତୀ କଅଁରଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଧୀର ଦୀପ ଯୋଗଦେଇ ସମାଜରେ କନ୍ୟା ସନ୍ତାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। Arrow news bureau report.
ସେଥିଲାଗି ଝିଅ ପିଲାମାନଙ୍କୁ ଗୋଟେ ପରିବେଶରେ ରଖିକି ପଢ଼ବାର୍ ଲାଗି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କରିଛନ୍ତି, ଯେନ୍ଟାକି ସର୍ବଶିକ୍ଷା ଅଭିଯାନ ଦ୍ୱାରା ହେଉଛି। ସେଥିରେ ଝିଅମାନଙ୍କର କେବଳ ଶିକ୍ଷା, ମାନେ ସେମାନେ ରହିବେ, ପାଠ ପଢ଼ିବେ, ହଁ କି ନାଇଁ? ସ୍କୁଲରେ ତ ତମେ ସମସ୍ତେ ମିଶିକି ରହୁଛ, ପୁଅ ଝିଅ ସମସ୍ତେ ତମର। ହଁ, ସେମିତି ସରକାରଙ୍କର ଆହୁରି ଗୋଟେ ଯୋଜନା ଅଛି, ଯେନ୍ଟାକି ଜାଣିଥିବ ଗୋଟେ ସାର୍, ଆଇଟିଆଇରେ ଗୋଟେ ଝିଅମାନଙ୍କ ଲାଗି ବଢ଼ିଆ ସୁବିଧା ଅଛି, ଯେନ୍ମାନେ ତମର ବହୁତ।
ପଢୁଛ, ଝିଅ ପିଲାମାନେ ଯେତିକି ITI ପଢ଼ବ, ଖାସ କରି ଆମ ଚିଲଡ୍ରେନ୍ ହୋମ୍, ମାନେ ସବୁ ଓଡ଼ିଶାର ଯେତିକି ଚିଲଡ୍ରେନ୍ ହୋମ୍ ଅଛି, ସେନ ଯେତିକି ଝିଅ ପିଲାମାନେ ପଢ଼ବେ, ମାହାଲିଆ ପଢ଼ବେ, ଟଙ୍କାଟେ ବି ନେଇ ଲାଗେ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଅଛି। ଜିତେନ୍ଦ୍ର କୁମାର ମିଶ୍ର ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ କୁମାର ସାହୁ, ଦୀପକ କୁମାର ଅଦର, ରାଜକିରଣ ଅଗ୍ରୱାଲା, ନାରାୟଣ ପ୍ରସାଦ ଅଗ୍ରୱାଲା, ପ୍ରଭାତ ମିନିହାର, ଶାନ୍ତନୁ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆରେ କିଛି ଯା, ଭିତରକୁ ଯା।
ଭାଇର ଶୁଭ ମନାସି ଭଉଣୀମାନେ ଆଜି ଭାଇ ଜୁଉନ୍ତିଆ ପର୍ବ ପାଳନ କରୁଛନ୍ତି। ଏହି ଭାଇ ଜୁଉନ୍ତିଆ ପର୍ବ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପାଳନ କରାଯାଉଥିବା ବେଳେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ଭାଇ ଜୁଉନ୍ତିଆ ପାଳନ କରାଯାଉଛି। ମହିଳା ଓ ଝିଅମାନେ ଭାଇର ଶୁଭ ମନାସି ଏହି ପର୍ବ ପାଳନ କରିଥାନ୍ତି। ନିର୍ଜଳା ଉପବାସ ସହିତ ନିଷ୍ଠାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ବିଭିନ୍ନ ରକମର ଭୋଗ ସହିତ 108 ଦୁବ ଆଦି ପୂଜାରେ ବ୍ୟବହାର କରାଯାଇଥାଏ। ସନ୍ଧ୍ୟାରେ ଗ୍ରାମର ମଝିରେ ସମସ୍ତ ମହିଳା ଓ ଝିଅମାନେ ଏକତ୍ରିତ ହୋଇ ପୂଜା କରିଥାନ୍ତି। ତାପରଦିନ ସକାଳୁ ନଦୀ, ନାଳ ଓ ପୋଖରୀକୁ ଯାଇ ଗାଧୋଇ ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ସେଠାରୁ ଘରକୁ ଆସି ଭାଇମାନଙ୍କୁ ବନ୍ଦାପନା କରାଯାଇଥାଏ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମୁଣ୍ଡ ଶ୍ରୀରାମ ଭାସିଲେ ବସି ନଭାବୁ କିଛି ସୁସ୍ଥ କର। ଆଜ ରଖିଛ ସୁକୁମାର।
ବୌଦ୍ଧ ଜିଲ୍ଲାର ଦହିଆ ବସଷ୍ଟାଣ୍ଡଠାରେ 54ତମ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଉଛନ୍ତି। ଏଥିରେ ପୂଜକ ଭାବେ ହୃଷିକେଶ ପୂଜାରୀ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଖଗେଶ୍ୱର ସାହୁ ଓ ତାଙ୍କର ପତ୍ନୀ ପଦ୍ମଲୟା ସାହୁ ଉପସ୍ଥିତ ରହି ପୂଜା କାର୍ଯ୍ୟ ତୁଲାଇଥିଲେ। ସକାଳୁ ସକାଳୁ ନିକଟରେ ଥିବା ମାଲିମୁଣ୍ଡା ପୋଖରୀରୁ ଜଳ ଆଣି ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଆବାହନ କରାଯାଇଥିଲା। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଓ କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତାକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।